ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ କ'ଣ ସବୁ ରୋଷେଇ କରିସାରିକି ବସିଛି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖେଇଛି। ତ ଏବେ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ କ'ଣ ହେଉଛି ଦେଖନ୍ତୁ। ଭାତ ବି ବାଢ଼ିଦେଲି ଖାଇବା ପାଇଁ। ଭାତ, କୁନ୍ଦୁରି ପୋସ୍ତ, ଏଠି ଆମ୍ବ ଆଚାର ଦେଇଛି, ଟିକେ ଚିନି ଦେଇକି ଚକଟିବି। ଆଉ ଏଠି ଆଳୁ ବିଲାତି ଯେଉଁ ପତୁଆ କରିଥିଲି, ଡାଲି। ଚାଲନ୍ତୁ, ଏତିକି ଦେଇକି ଭାତ ଖାଇବା। ଆଉ ସବୁ ବାଢ଼ି ଦେଇଛି। ତାଙ୍କର ପୋଟଳ ଭଜା, ଡାଲି।
ପୋଟଳ ଭଜା ଖାଉନି ଯେ ତୁ?
ମୁଁ ସେଇଟା ନେଇନି ପରା। ପିହୁ ତାର ଟିକେ ଅଣ୍ଡା ଏଗ୍ ବୋଲରେ ସିଝେଇଥିଲି, ସେଟା ଧୋଇ ଧୁଆକି ରଖିଛି। ସେ ତାର ସେପଟେ ଘାଣ୍ଟ ଲାଗିଛି। ତା ପାଇଁ ଟିକେ ଅଣ୍ଡା ତା ବାପା ଆଣିଥିଲେ, ସିଝେଇ ଦେଇଥିଲି, ଅଣ୍ଡା ଖାଇଥିଲା। ଖାଇଦେବା ପାଇଁ। ଫ୍ରେଣ୍ଡସ୍, ଏବେ ଚା ହେଇଛି ରେଡ଼ି ମୋର ଚା। ଆମ ରାଜା ଆସିଛନ୍ତି, ତାଙ୍କ ଲାଗି ଚା କରିଦେଇଛି। ଗରମା ଗରମ ଚା, ଚାଲନ୍ତୁ ପିଇଦେବା। ଟିକେ ଶୋଇଥିଲି, ଶୋଇକି ଉଠିଲି, ଟିକେ ରାଜା ଆସିଛନ୍ତି, କହିଲି ଚାଲନ୍ତୁ ମିଶିକି ଚା ପିଇବା। ସେ ମନା କରିଥିଲେ ପିଇବେନି। ଚା ନିଶା।
ଏଇଟା ଟିକେ ଚା।
ଚା ପରେ ତାପରେ ମେଡ଼ିସିନ ଖିଆ ହେବ। ଚା ବିସ୍କୁଟ୍ ଖାଇଦେଇକି ମେଡ଼ିସିନ ଖାଇଦେବି। ଓ ଚା ପିଇବ ନା? ଚା ନାଇଁ, ଗୋଗ ଛୁଆ ଯେ ବିସ୍କୁଟ୍ ନିଅ।
ହାଇ କର ଧନ, ହାଇ କର, ହାଇ କର, ହାଇ କର। ତୁ କର, ହାଇ କର।
ଆଉ ଥରେ କର, ଆଉ ଥରେ କେନ କରିବି ଛାଡ଼େ। ତ ଚାଲନ୍ତୁ, ଚା ବିସ୍କୁଟଟା ଖାଇଦେବା, ତାପରେ କଥାବାର୍ତ୍ତା। ତା ହାଇ କରିଦିଅ। ତା ଲାଜ ଲାଗିଛି।
Morning. How to brush your teeth. How to bath. How to bath. How to bath. How to walk. How to stand. How to stand. Stand. How to cry. How to laugh. How to read. How to read. How to write. How to play. How to fly. How to listen. How to sing.
Very good. Clap, clap.
Jump, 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 jump. Clap, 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 clap your hands. Clap your turn around, turn around, turn around, turn around, turn around, turn around. Stop, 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 stop. Sit down. Stand up. Sit down. Stand up. Okay, finish. Thank you.
Friends, ତ ଆଜି ହେଉଛି ତା ପରଦିନର ଭ୍ଲଗ୍। କାଲି ଆଉ ରାତିରେ କିଛି ସେମିତି କରିନି, ଆପଣଙ୍କୁ କିଛି ଭ୍ଲଗ୍ ମାଧ୍ୟମରେ ଦେଖେଇନି। ତ ବେଶୀ ଟାଇମ୍ ହେଲାଣି 6:15, ଯାଉଛି ସନ୍ଧ୍ୟା ଦେବି। ଦେଖନ୍ତୁ, ଦିନ ଅଛି, 6:15 ହେଇଛି, ବାକି ପୁରା ଫର୍ଚା ଦେଖାହେଉଛି। ତ ସେ ପାଇଁ ଯାଇନି ସନ୍ଧ୍ୟା ଦେବା ପାଇଁ। ଆଉ ଆଜି ଖରା ପ୍ରବଳ ଛାଡ଼ିଥିଲା ପାଣି, ଖରା ପୁରା ଟାଣ ଖରା। ତ ସେଇ ପାଇଁ ଲୁଗା ସବୁ ଆଜି କାଚିକି ପୁରା ସଫା କରିଦେଇଛି। ଟିକେ ଲୁଗା ଅଛି ବି ଚଉତିକି ରଖିବି। ଆଉ ପିହୁ ତାର ଏଠି ଦେଖନ୍ତୁ ଟେବୁଲ୍ ପକେଇକି ଖେଳ ଚାଲିଛି। ତ ଆଉ କ'ଣ କ'ଣ ହେଉଛି, ଆଉ କିଛି ସେମିତି ଆପଣଙ୍କୁ ଦେଖେଇ ପାରୁନି। ସେମିତି ଯାହା ଯେତିକି ପାରୁଛି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆଉ ରାତିରେ ରୁଟି କରିବି କି କ'ଣ କରିବି ଆଙ୍କୁ ପଚାରିବି। ସକାଳୁ ମୁଁ ଏକଲା ଆଜି ଖାଇଛି, ଇଏ ବି ଆଜି ଖାଇନାହାନ୍ତି। ଆଉ ମୁଁ ଆଉ ପିହୁକି ଆମେ ଖାଇଥିଲୁ, ଖେଚୁଡ଼ି କରିଦେଇଥିଲୁ, ବାସ୍ ସେତିକି ଆଜି କରିଛି। ଆଉ ରୋଷେଇ ବି ଆପଣଙ୍କୁ କିଛି ବ୍ଲଗ୍ ଦେଖେଇନି। ତାପରେ ଖାଇକି ଶୋଇଥିଲି, ଏବେ ଉଠିକି ଆସିଲି, ଚା ଟିକେ ପିଇଲି, ଯାଉଛି ଲୁଗା ଚଉତିବି, ସନ୍ଧ୍ୟା ଦେବି, ଏମିତି 4ଟା ବେଳର କାମ। ତ ଆଉ କ'ଣ ହେଉଛି ଆପଣ ଦେଖନ୍ତୁ। ଦୁଇ ଭଉଣୀ ପାଣି ପିଆ ପିଇ ହେଉଛନ୍ତି। ଗେଲି, ସାନ ଗେଲି, ବଡ଼ ଗେଲି, କାଇଁ ଛୁଆ କାଇଁ ସବୁ ଖେଳନା ମିଳିକି ଖେଳୁଛନ୍ତି। ପାଣି ଜବରଦସ୍ତି ପିଆନି ତାକୁ, ହେଇଗଲା, ଥାଉ ଥାଉ ଥାଉ, ପିଆନି, ରଖିଦେ। ତୁ ପିଇଦେ, ତୁ ପିଇଦେ, ଯା ବୋତଲ ନେଇକି ଯା। ନା, ତୋ ନୂଆ ବୋତଲ ପିଇବୁ, ପିଇବୁ। ହଁ।
ଲେଡି ବଡ଼ ଦେଉଳ ନୀଳଚକ୍ର।
ସ୍କୁଲରୁ ଆସିକି ଖାଇ ଖୁଆକି ଗାଧେଇକି ଖେଳୁଛନ୍ତି ଏଠି। ଏଠି ଆଣ୍ଟି ଜଗିକି ବସିଛନ୍ତି ସେମାନଙ୍କୁ।
ଆଗକୁ ଆଗକୁ।
ହଁ, ପିଇବନି ସେ, ତୁ ପିଇଦେ, ତୁ ପିଇଦେ, ତୁ ପିଇଦେ, ତୁ ପିଇଦେ।
ସିଧା ନାହିଁ।
କି ଖେଳ ଖେଳ ମାନେ କି ଖେଳ। ଆ ପିଇବନି ବାପା, ତୁ ପିଇଦେ, ତୁ ପିଇଦେ, ତୁ ପିଇଦେ। ଏଠି ରାନ୍ଧିକି ଖେଳ, ରାନ୍ଧିକି ଖେଳ ପାଣି ଦେଇକି।
ଏମିତି ଜିଭ ଚାଟନ୍ତିନି। ପିଆନି, ସେ ପିଇବନି, ଦେଖ ତ ଜବରଦସ୍ତି ପିଇବ ଇଏ। ଫିଙ୍ଗ ପାଣି ଆଜା, ଫିଙ୍ଗି ଦେ। ଏମିତି ପାଣି ପିଅନ୍ତିନି। ପାଣି କେମିତି ପିଅନ୍ତି ସେମିତି ପିଅ। ଆଉ ସେ ଖେଳା ରୋଷେଇ କରିଦେଉଛି ଦେଖ। ଛୁଆ ରୋଷେଇ କରୁଛୁ? ହଁ, ରୋଷେଇ କରିଦିଅ। ରୋଷେଇ ଭାତ ରାନ୍ଧିବ, ଭାତ ତରକାରୀ। ଛୁଆ ରାନ୍ଧିବ ଭାତ ତରକାରୀ। ହଁ, ଇଏ ଅନଲାଇନ୍ ମଗେଇଥିଲି, ଦେଖୁନ କି ଜିନିଷ, 200 କେତେ ଟଙ୍କା ଏୟା ସବୁ ମଗେଇଥିଲି ସେଟ୍। ଆଉ ଇଏ ଷ୍ଟିଲ୍ ଗା, ସେ ପ୍ଲାଷ୍ଟିକ୍ ଗା। ଏ ଷ୍ଟିଲ୍ ଭାଙ୍ଗି ଦେବନି। ପ୍ଲାଷ୍ଟିକ୍ ହେଲା ଦେଖୁନ, ଫାଳ ଫାଳ କରିକି ଫିଙ୍ଗି ସବୁ।
ନା, ଏଠି ବି ଥିବ ତ ଷ୍ଟିଲ୍।
କିଏ ଜାଣି, ମୁଁ ଦେଖିନି ମେଳାରେ, ମୁଁ ଖୋଜିନି।
କିଛି ଦେଇନି।
ଅଛି ଦୋକାନ ବଜାର ତ କାଲି ଯାଇଥିଲେ ୟାଙ୍କର। କେଇଠି ପିଟା ଖେଳ। ଫ୍ରେଣ୍ଡସ୍, ଆଜି ହେଉଛି କି ବାର? ଆଜି ହେଉଛି ଶନିବାର। ତ ଶନିବାରର ଭ୍ଲଗ୍ ସକାଳର। ତ ଏବେ ଗାଧେଇ ଗୁଧାକି ଆସିକି ଖାଇସାରିଲେଣି। ଇଏ ବି ଖାଇକି ଗଲେ, ମୁଢ଼ି ଖାଇକି ଛୁଆକୁ ଆଣିବାକୁ ଯାଇଛନ୍ତି ସ୍କୁଲକୁ। ପିହୁ ସ୍କୁଲ ପଳେଇଛି। ତ କ'ଣ ରୋଷେଇ କରିବି? ଆଜି 10ଟା ବାଜିଲାଣି, ମୁଁ କିଛି ରୋଷେଇ ଷ୍ଟାର୍ଟ କରିନି। କ'ଣ କରିବି ଭାବୁଛି ଖାଲି। ତ ଇଏ କଲେ ଦେଖିବା କ'ଣ ମାନେ ମାଇଣ୍ଡକୁ ଆସୁ, କ'ଣ କରିବି। ତାପରେ I phone କଲେ, I ଆସୁଛନ୍ତି। ତ ମୁଁ କହିଲି ଭଲ ହେଲା, I ବି ଆସୁଛନ୍ତି। ମୁଁ ଏକଲା ବି ହେଇଯାଉଛି ନା, ଭଲ ଲାଗୁନି। ତ I ଆସୁଛନ୍ତି। I ଆସିଲେ I ପଚାରିବି, I କ'ଣ କରିବି। ଆଉ I ଯାହା କହିବେ ସେଇ ଅନୁସାରେ ଭାବୁଛି କରିବି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି। ଦେଖନ୍ତୁ, ଗ୍ୟାସ୍ କିଛି ଷ୍ଟାର୍ଟିଂ ହେଇନି ପର୍ଯ୍ୟନ୍ତ କାମ। ତେବେଳକୁ ମୋ ରୋଷେଇ ଅଧା ସରିଯାଇଥାଏ। ଆଜି ବାକି ରୋଷେଇ କିଛି କରିନି। ଆଉ ମେଘୁଆ ପାଗ ପୁରା କରିଛି। ଲୁଗା ଗୁଡ଼ା ବି ଶୁଖେଇ ଯାଉଛି, ଶୁଖେଇଦେବି ବାହାରେ। ତ ଏଇସବୁ କାମ ସକାଳୁ ଟିକେ ରହିଗଲା ବେଶୀ ଟିକେ, ମାନେ ଦାଣ୍ଡ ଘର ଟିକେ ପୋଛିଲି। ପିହୁ ପୁରା ଅପରିଷ୍କାର କରିଦେଇଥିଲା ଘରଟା, ପୁରା ପୋଛି ପୋଛାକି ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିକି। ଦେଖନ୍ତୁ, ରୁମ୍ଟା କେତେ କ୍ଲିନ୍ ଦେଖାହେଉଛି। ପୁରା ଘର ପୋଛିଲେ ହିଁ ପରିଷ୍କାର ଲାଗିଲା। ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଲି, କାହିଁକିନା ଏଇ ଘରେ ସେ ବେଶୀ ଖେଳେ ଆଉ ଏଇ ଘରେ ବେଶୀ ଅପରିଷ୍କାର କରେ। ତ ତଳଟା ପୁରା ପୋଛି ପୁଛାକି ଫିନାଇଲ୍ ଫିନାଇଲ୍ ପକେଇକି ପୁରା ଚକଚକ୍ କରିଦେଇଛି ପୋଛି ପୁଛାକି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଇଛି, କାହିଁକିନା ବହୁତ ଅପରିଷ୍କାର କରୁଛି, ଖାଉଛି, ବସୁଛି, ଉଠୁଛି, ସେଇଠି ସବୁ ବାହାରୁ ଆସିକି ଗୋଡ଼ ଫୋଡ଼ ମାନେ ଧୋଉନି, ଛୋଟ ଛୁଆ ନା। ତ ସେଇପାଇଁ ତାକୁ ବେଡ଼ସିଟ୍ ଚେଞ୍ଜ କରିଦେଇଛି। ସେ ଯାହା ବି ଅପରିଷ୍କାର କରିବ, ପୁଣି 2 ଦିନ ପରେ ପୁଣି ସେଇ ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼ିବ। ତ ଛୋଟ ଛୁଆ ତ ସେମିତି କରିବ। ଆଉ ସ୍କୁଲ ଯାଇଛି, ସ୍କୁଲ ଆସିଲେ ତାର ପୁଣି ସିଝା ଟିକେ କରିଦିଏ ଯାଇ ବସେଇ ଦିଏ, ସିଝା ଆସି ଖାଇବ। ତାପରେ କ'ଣ କ'ଣ ହେଉଛି ବ୍ଲଗ୍କୁ ଦେଖନ୍ତୁ, ଆଉ କ'ଣ ରାନ୍ଧୁଛି ଆପଣଙ୍କୁ ଦେଖେଇବି। ଆଉ 2 ଦିନ ହେଲା କିଛି ଭିଡ଼ିଓ କରିପାରୁନି, କିଛି ସେମିତି ଖାସ୍ କରିନି ରୋଷେଇବାସ, ଆପଣଙ୍କୁ କ'ଣ ଆଉ ସେୟାର କରିବି। ତ ମୋର କାଲି ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଭାତ ଯେଉଁ ମାନେ କାଢ଼ୁଥିଲି, ପେଜ ପଡ଼ିକି ହାତର ଅବସ୍ଥା ପୋଡ଼ିକି କେମିତି ହେଇଛି। ତ ମାନେ ପେଷ୍ଟ ଲଗେଇଦେଲି ବୋଲି ଏତିକି ହେଇଛି, ନହେଲେ ବୋଧେ ହାତଟା ଏଇଠୁ ଏତିକି ପୁରା ମାନେ ଇଏ ହେଇଥାନ୍ତା, ଫୁସ୍କା ହେଇଥାନ୍ତା। ଯେଉଁ ଗାଳି ଶୁଣି ସାରିଲେଣି, ମୁଁ କହିବାର ନାହିଁ। ସମସ୍ତେ ବାପା ମା' ସବୁ ଗାଳି ଦେଉଛନ୍ତି, ନାନୀ ବି ଗାଳି ଦେଲେ। ଆଉ ଇଏ ମୁଁ ଲୁଚେଇଥିଲି, ଇଏ ତାର ସମସ୍ତଙ୍କୁ କହିଦେଉଛନ୍ତି ଫୋନ୍ କରିକି ଯେ ଇଏ ହାତ ପୋଡ଼ିଯାଇଛି ପେଜ ପକେଇକି। ଆଉ ମୋତେ ସବୁ ଗାଳି ଦେଉଛନ୍ତି, ତାଙ୍କୁ ମଜା ଲାଗୁଛି। ଆଉ ତରତର ହେଇକି କରିଦେଇଛୁ, ଆଉ ସେଇପାଇଁ ଏମିତି ହେଲା। ନଡ଼ିଆ ତେଲ ମା କହିଲେ ରନ୍ଧା ନଡ଼ିଆ ତେଲ, ବାପା ବି କହୁଛନ୍ତି ରନ୍ଧା ନଡ଼ିଆ ତେଲ ଲଗେଇଲେ ମାନେ ପୋଡ଼ା ଜିନିଷଟା, ମାନେ ପୋଡ଼ା ଘା ପାଇଁ ନଡ଼ିଆ ତେଲ ହିଁ ବହୁତ ଭଲ ଦେହ ଚର୍ମ ରୋଗ ପାଇଁ। ତ ସେଇପାଇଁ ମା କହିଲେ ପୋଡ଼ା ତେଲ, ନଡ଼ିଆ ତେଲ ଟିକେ ଲଗେଇଦେବୁ। ମରା ନଡ଼ିଆ ତେଲ ଆମ ଘରେ ଅଛି, ମା ତ ଆମ ମାରିକି ରଖିଛନ୍ତି ନଡ଼ିଆ ତେଲ। ତ ମୁଁ ସେଇଟା ଟିକେ ଲଗେଇଛି, ଆଉ ଟିକେ ଯାଉଛି ଲଗେଇଦେବି। ଆଉ ଆରାମ ଲାଗୁଛି ତେଲଟା ଲଗେଇଦେଲା ବେଳକୁ। କ'ଣ କରିବା, ବେଳ କାଳ ଯେବେ ଭଲ ନଥିବ, ସବୁ ମାନେ ଯାହା ମାନେ ବଡ଼ ହେବାର ଥିବ, ଅଳ୍ପ କି ହେଲେ ବି ହେବ। ତ ବୋଧେ ମୋର କିଛି ଖରାପ ଥିଲା କାଲି। ଆଉ ଦେଖନ୍ତୁ, ବ୍ଲଗ୍କୁ ଲାଷ୍ଟ ଆଗେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଏଇ ପାଖରୁ, ଏଇ ଯେଉଁ ଭେନ୍ ଶିର ପାଖରୁ ହାତରେ ଏତିକି ପର୍ଯ୍ୟନ୍ତ ପଳେଇ ଆସିଥିଲା। ଚୁଡ଼ି ତଳେ ବି ଦେଖନ୍ତୁ କେମିତି ଦେଖାହେଉଛି। ସେଇପାଇଁ ଚୁଡ଼ି ମୁଁ ସେତିଳେ ଦେଇଛି ଏତିକି, ନହେଲେ ମୁଁ କେବେ ପିନ୍ଧେନି। ଆଉ ବାଜୁଛି ଯେତେବେଳେ ବଥା ହେଉଛି, ତ ସେଥିପାଇଁ କାଢ଼ି ଦେଇଛି। କ'ଣ କରିବା ଆଉ। ସେଠି ଦେଖନ୍ତୁ, ପିହୁର ସିଝା ଏତିକି କାଟି ଦେଇଛି। ପପେୟା, ଗାଜର ଆଉ ବିଟ୍, କଞ୍ଚା କଦଳୀ, ଆଳୁ ଫାଳେ ଦେଇ ଦେଇଛି, ଟିକେ ପାଟିକୁ ଭଲ ଲାଗିବ। ଖାଲି ସବୁ ସିଝା ହେଇଯାଉଛି। ତ ଏତିକି ଏବେ ତା ସିଝେଇ ଦେବି। ସ୍କୁଲ ଆସିଲେ ସେଇ ଗାଧୋଇ ସାରିଲେ ସିଝାଟା ଖାଇଦିଏ, ତାପରେ ଭାତ ଖାଏ ଗୋଟେ 1:30 ବେଳକୁ। ଆଉ ତ ଚାଲନ୍ତୁ, ତା ସିଝାଟା ବସେଇ ଦିଏ ଆଗେ, ତାପରେ ଯାଇ ଯାହା କରିବି। ପିହୁର ଦେଖନ୍ତୁ ସିଝା ହେଇଗଲା, ତାକୁ ସିଝା ଖୁଏଇବି। ଆଉ ଏଠି ସୋୟାବିନ୍କୁ ବତୁରେଇ ଦେଇଛି, ଟିକେ ସାଧା ମାନେ ଭେଜ୍ ବିରିୟାନୀ ରକମ କରିଦେବି, କାହିଁକିନା ଆଜି ପରିବା ବେଶୀ କିଛି ନଥିଲା। ଆଉ ପରିବା ଯେଉଁ ରେଟ୍, ଗାଜର, ବିଟ୍ ଆଉ ବିନ୍ସ ଅଛି, ସେଗୁଡ଼ା ସବୁ ମିଶେଇକି ସୋୟାବିନ୍ ଭେଜ୍ ବିରିୟାନୀ ଟିକେ କରିଦେବି। ଏଠି ଚାଉଳ ପାଇଁ ବସେଇ ଦେଇଛି। ଚାଉଳରେ ଟିକେ ହାଲକା ତେଲ ଆଉ ଗୁଜୁରାତି, ତେଜପତ୍ର ସବୁ ପକାଇ ଦେଇଛି ବିରିୟାନୀ ଚାଉଳରେ। ତାପରେ ଚାଲନ୍ତୁ, ପ୍ରିପାରେସନ୍ କଲାବେଳେ ଆପଣଙ୍କୁ ଦେଖାଉଛି। ମୁଁ ଏଇଟା ସିଝାଟା ପିହୁକୁ ଖୁଏଇଦିଏ। ଭାତଟା ହେବା ଭିତରେ ମୁଁ ଯାଉଛି ପିହୁକୁ ଖୁଏଇ ଦେଇକି ଆସେ। ଚାଲନ୍ତୁ ଯିବା, ପିହୁକୁ ଖୁଏଇବା। ଆଉ ଏଠି ସବୁ ଅଧା କାଟୁଥିଲି, ଯେହେତୁ ପିହୁର ଖୁଏଇବା ଟାଇମ୍ ହେଇଗଲାଣି, ମୁଁ ଏଇଠି ଅଧା ସବୁ ରଖିଦେଇଛି କାଟି କୁଟାକି। ଆଉ ପିହୁକୁ ଚାଲନ୍ତୁ ଖୁଏଇବାକୁ ଯିବି। ସିଏ ତାର ଏଠି ଖେଳୁଛି। ଆସିକି ସ୍କୁଲରୁ ଗାଧେଇ ଗୁଧା ମାନେ ଗାଧେଇ ଦେଇଛି, ଗାଧେଇକି ବସିକି ଖେଳୁଛି।
ପ୍ରାର୍ଥନା କରୁଛି, ଖେଳୁଛି ମିସ୍ ହେଇକି ତାର ଏଠି ଖାତା ପେନ୍ ଧରିକି ନା ଧନ। ତ ଚାଲନ୍ତୁ, ପିହୁକୁ ଟିକେ ମୁଁ ଖୁଆଇ ଦିଏ, ତାପରେ କଥାବାର୍ତ୍ତା। ଦେଖନ୍ତୁ, ମୋର ଆଜି ହେଇଛି, ଦେଖନ୍ତୁ, ଭେଜ୍ ବିରିୟାନୀ ରେଡ଼ି। ମୁଁ ଆପଣଙ୍କୁ ଆଉ କଲାବେଳେ ଦେଖେଇ ପାରିନି, କାହିଁକିନା ଛାନିଆ ହେଇକି କରିଦେଲି। ପିହୁ ବି ହଇରାଣ କରୁଥିଲା, ସେ ଖାଇବ ଶୀଘ୍ର। ତ ସେଇ ପାଇଁ ଆମର ହେଇଛି ଭେଜ୍ ବିରିୟାନୀ। କେଉଁମାନଙ୍କୁ ପସନ୍ଦ? ଟିକେ ପାମ୍ପଡ଼ି ନେଇ ଆସିଛନ୍ତି, କହିଲେ ଚାଲ ଟିକେ ପାମ୍ପଡ଼ି ଖାଇବା। ଆଉ ଏଠି ତାଙ୍କର, ଏଠି ମୋର। ଚାଲନ୍ତୁ ଖାଇଦେବା। ତମେ ରେଶମି ଗଲାଣି, ଖଟା ପାଣି ନେଇ ଆସିଛନ୍ତି। ଆଜି ଏଇଟା ଖାଇ ପେଟ ଭର୍ତ୍ତି କରିଦେବା। ସନ୍ଧ୍ୟାବେଳେ ଖାଇଦେଲେ ଏଇଟା ତ ଆଉ କିଛି ଖାଇ ହୁଏନି ରାତିରେ।